ହାଏ ଫ୍ରେଣ୍ଡସ୍, ଆଜି ମୁଇଁ ଲାଉର ଗୁଟେ ସ୍ପେଶିଆଲ୍ ରେସିପି ଆନିକରି ଆସିଛେଁ ଆପଣମାନଙ୍କର ଲାଗି। ତ ଚାଲୁନ୍ ଦେଖ୍ମା। ଏଇଟା ଲାଉକେ ଛୋଟ ଛୋଟ କରି କାଟିଦେମା, ତାପରେ ମାଖନ୍କେ ବି କାଟିଦେମା ଛୋଟ ଛୋଟ କରି, ତାପରେ ସିଝେଇଦେମା ଏଟାକେ। ତ ଏଇଟା ରହିଛେ ଆମର ମସଲା ସାମଗ୍ରୀ। ଜିରା ନେମା, ତାପରେ ଲେସୁନ୍ ନେମା, ତାପରେ ମିର୍ଚା ନେମା, ତାପରେ ରହିଛେ ଆମର ଅଦା। ଏସବୁକେ ବାଟିଦେମା। ଏଇଟା ରହିଛେ ଆମର ବଟା ମସଲା। ଏଇଟା ରହିଛେ ହଳଦୀ, ନୁନ୍, ଏଇଟା ସବଜି ମସଲା ଗୁଣ୍ଡ। ଏଇଟା ପିଆଜ ଦୁଇଟା କଟା ହେଇଯାଇଛେ। ତାପରେ ତେଲ ବସେଇଦେମା କଢ଼େଇରେ ଆର୍ ସୁରଷୋ ଦେମା, ତାପରେ ମିର୍ଚା ଦୁଇଟା ଦେଇଦେମା। ତାପରେ ଆମର କଟା ଯାଇଥିଲା ପିଆଜକେ ଦେମା। ପିଆଜ ଭଲସେ ଭାଜି ହେଲା ପରେ ଯାଇକିରି ମସଲାକେ ଦେମା, ଟିକେ ଲାଲ କରି ଭାଜମା। ତ ଭାଜି ହେଇଗଲାନ, ଏବେ ମସଲା ଦେଇଦେମା। ମସଲାକେ ବି ଭଲସେ ଭାଜିଦେମା। ତ ଆପଣମାନେ ଦିନେ ଏନ୍ତା କରି କରି ଖେଇ ଦେଖିବେ ଆପଣମାନଙ୍କର ଘରେ, ଭଲ୍ ଲାଗ୍ବା କି ନି ଯେ କମେଣ୍ଟ କରିବେ। ତ ଏଇଟା ଆମର ନୁନ୍, ହଳଦୀ, ମସଲା ଦେଇଦେମା ଇହାଦେ। ଏଟାକେ ଭଲସେ ଭାଜିଦେମା। ତାପରେ ଆମେ ସିଝା ଯାଇଥିଲା ଲାଉକେ ଦେମା। ଭଲସେ ଘାଣ୍ଟି ଦେମା ମିକ୍ସ ହେବାର୍ ତକ୍ ଟିକେ। ତ ଏଇଟା ହଉଛି ଆମର୍ ଦେଶୀ ରେସିପି, ଆମର୍ ଗାଁର ଗହଲିର ରେସିପି ଏଇଟା। ତ ଦେଖୁନ୍, ଏନ୍ତା ଦିନେ ଜରୁର କରି କରି ଖେଇ ଦେଖିବି ଆପଣମାନଙ୍କର ଘରେ। ବେଶୀ ଝୋଲ୍ ନି ରଖ୍ବେ, ଏନ୍ତା ଟିକେ କମ୍ କମ୍ ଝୋଲ୍ ରଖ୍ବେ। ତ ଏଇଟା ହେଇଗଲା ରେଡ଼ି ଆମର୍ ଲାଉ ତରକାରୀ। ଦେଖୁନ୍। ତ ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଏଇଟା ରେଡ଼ି ହେଇଗଲା।
ଆଗ୍କେ ଆଉ ନୂଆ ନୂଆ